ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଭଙ୍ଗା ହେଲା ବାହାନଗା ସ୍କୁଲ। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସେଥିରେ ମୃତ ଶରୀର ରଖାଯାଉଥିଲା। ଏଣୁ ସ୍କୁଲ ପ୍ରଶାସନ ସେହି ଘରକୁ ଭାଙ୍ଗିବା ପାଇଁ ପ୍ରଶାସନକୁ କହିଥିଲା। କାରଣ ପିଲାମାନେ ଡରୁଥିବାରୁ ସ୍କୁଲ ଭାଙ୍ଗିବା ପ୍ରସ୍ତାବ ଦିଆଯାଇଥିଲା। ସ୍କୁଲ ଆସିବା ପାଇଁ ପିଲାମାନେ ଡରୁଥିଲେ। ତେଣୁ ମୃତ ଶରୀର ରଖାଯାଇଥିବା ବାହାନଗା ସ୍କୁଲକୁ ଏବେ ଭାଙ୍ଗି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ସ୍ଥାପନ ହେବ ଚାରୋଟି ଇଥାନଲ କାରଖାନା। ସୋନପୁରରେ ଶାଢ଼ୀ ଉତ୍ପାଦନ ଲାଗି ମଧ୍ୟ ଗୋଟିଏ କାରଖାନା ସ୍ଥାପନ କରାଯିବ। ସେହି କାରଖାନାରେ 18 ଲକ୍ଷ ଶାଢ଼ୀ ତିଆରି କରାଯିବ ଏବଂ ଓଡ଼ିଶାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟସ୍ତରୀୟରେ ଏବଂ ଓଡ଼ିଶାକୁ ଅଧିକ ସଶକ୍ତ କରାଇବା ପାଇଁ ନବୀନ ସରକାର ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକୀୟ କମ୍ପାନୀ ଓପନ ଏଆଇର ସିଇଓ ବୋଲି ଖବର ମିଳିଛି। ଆଇଆଇଟି ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ବେଳେ ସେ ଉଭୟ ବିଷୟରେ ଆଲୋଚନା କରିଥିବାର ଖବର ମିଳିଛି। ଏହି ଖବର, 18ଟି ଶିଳ୍ପକୁ ମିଳିଲା ଅନୁମୋଦନ, ହଜାର ହଜାର ବ୍ୟକ୍ତିଙ୍କୁ ମିଳିବ ଚାକିରି। ସେପଟେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 18ଟି ଶିଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟରେ 3457 କୋଟି ଟଙ୍କା ପୁଞ୍ଜି ନିବେଶ ହେବ। ଏହି ନିବେଶ ପରେ 14,436 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2022-23 ବର୍ଷରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ପୁଞ୍ଜିନିବେଶ କ୍ଷେତ୍ରରେ ବୋଲି ଖବର ମିଳିଛି। ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସେଫ୍ଟି ସମ୍ପର୍କିତ କାମ ପାଇଁ ଆଜି 28ଟି ଟ୍ରେନକୁ ବାତିଲ କରିଛି ରେଳ ବିଭାଗ। ବିଶେଷ କରି ଆଜି ସାନ୍ତ୍ରାଗାଛି ପୁରୀ ଏକ୍ସପ୍ରେସକୁ ବାତିଲ କରାଯାଇଥିବା ବେଳେ ଶାଲିମାର ସମ୍ବଲପୁର, ହାଉଡ଼ା ଚେନ୍ନାଇ ଏବଂ ପୁରୀ ବାଙ୍ଗିରିପୋଷି, ଭୁବନେଶ୍ୱର ହାଉଡ଼ା, ଜଳେଶ୍ୱର ପୁରୀ, ଖୋର୍ଦ୍ଧା ଖଡ଼ଗପୁର, ବାଲେଶ୍ୱର ଭୁବନ ଆଦି ଟ୍ରେନକୁ ବାତିଲ କରିଛି ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଉପକୂଳ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ଏହି ସମୟରେ ପବନର ବେଗ 30ରୁ 40 କିମି ବେଗରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ମଧ୍ୟାହ୍ନରେ ପ୍ରବଳ ଖରା ହେଉଥିଲେ ମଧ୍ୟ ସନ୍ଧ୍ୟାରେ ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମଡେଲ ସୁପରହିଟ୍, ଓଡ଼ିଶାରେ କମିଛି ଗରିବୀ। ଅନୁକରଣ କରିବା ପାଇଁ ନୀତି ଆୟୋଗ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ନବୀନ ସରକାରଙ୍କ ଶାସନରେ କିଛି ବର୍ଷ ହେଲା ରାଜ୍ୟରେ ଗରିବୀ ସଂଖ୍ୟା ହ୍ରାସ ପାଇଛି ବୋଲି ଖବର ମିଳିଛି। ସାରା ଦେଶରେ ଓଡ଼ିଶା ଏବେ ସୁପର ମଡେଲ ହୋଇଛି। ତେଣୁ ଓଡ଼ିଶାକୁ ଅନୁସରଣ କରିବା ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଦୁଇ ନୂଆ ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ମେଡିକାଲ କଲେଜ ଓ କଟକ ଟାଙ୍ଗୀଠାରେ ନୂତନ ଭାବରେ ସ୍ଥାପନ ହୋଇଥିବା Dreams Institute of Health Science and ହସ୍ପିଟାଲକୁ ଏଥିପାଇଁ ଅନୁମତି ମିଳିଛି। କଲେଜରେ 100 ଲେଖାଏଁ ସିଟ୍ରେ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ଖବର ଆସିଛି। ଖବର ଆସିଲା ବଡ଼ ରିପୋର୍ଟ। ଏବେ ଓଡ଼ିଶାରେ 1024ଟି ଯୁକ୍ତ 3 କଲେଜ ଅଛି। ଏଥିରୁ 51ଟି ସରକାରୀ କଲେଜ ହୋଇଥିବା ବେଳେ 973ଟି block grant, grant in aid ବା ଅନୁଦାନ ଅପେକ୍ଷାରେ ରହିଛନ୍ତି। ଅନେକ ସଂସ୍କୃତ ଓ ଘରୋଇ ଡିଗ୍ରୀ କଲେଜ ରହିଥିବାର ଖବର ମିଳିଛି। ପୂରଣ ହେବ ଓଡ଼ିଆ ଲୋକଙ୍କ ସ୍ୱପ୍ନ, ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ଓ ମଧ୍ୟବିତ୍ତ ପରିବାର। ବିଭିନ୍ନ ଯୋଜନାରେ ରାଜ୍ୟର 1,74,000 ହିତାଧିକାରୀଙ୍କ ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ 1,74,000 ଓଡ଼ିଆ ଲୋକଙ୍କୁ 3 ଲକ୍ଷ ଟଙ୍କା ଋଣ ଦେବେ ନବୀନ ସରକାର। ଫଳରେ ମୋ ଘର ଯୋଜନାରେ ଲୋକମାନେ କମ ଟଙ୍କାରେ ଋଣ ପାଇଁ ନିଜର ଘର କରିପାରିବେ। ତା ସହିତ ଜୁନ୍ 14 ତାରିଖ ପରେ ମୋ ଘର ଯୋଜନା ପାଇଁ ଲୋକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରି 3 ଲକ୍ଷ ଟଙ୍କା ଋଣ ପାଇପାରିବେ ବୋଲି ଖବର ମିଳିଛି। ଏହି ଖବର, ରାତିରେ ସୁଟିଂ ସେଟ୍ ସରିବା ପରେ ଝିଅମାନଙ୍କୁ ଡାକନ୍ତି ଟୁଟୁ ନାୟକ, କଥା ନ ରଖିଲେ ଫିଲ୍ମରୁ କାଢ଼ି ଦିଅନ୍ତି। ଏନେଇ ପ୍ରକୃତି ମିଶ୍ର ବିସ୍ଫୋରକ ବୟାନ ଦେଇଥିବାର ଖବର ମିଳିଛି, ଯାହାକୁ ନେଇ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହଲଚଲ ସୃଷ୍ଟି ହୋଇଥିବାର ଖବର ମିଳିଛି। ସେପଟେ ଯଦି କୌଣସି ହିରୋଇନ୍ ତାଙ୍କ କଥା ନ ରଖିବେ, ତାଙ୍କୁ ଫିଲ୍ମରୁ କାଢ଼ି ଦେଉଛନ୍ତି ବୋଲି ପ୍ରକୃତି ମିଶ୍ର ଅଭିଯୋଗ କରିଥିବାର ଖବର ମିଳିଛି। ଗୁଆଳ ଖୁବ୍ ଶୀଘ୍ର ବାଛିବେ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। କାରଣ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେଡ଼ିକୁ ଅଧିକ ସଶକ୍ତ କରିବା ପାଇଁ ନବୀନ ସରକାର ଏବେ ପାଞ୍ଚଟି ଜିଲ୍ଲାର ବିଜେଡ଼ି ସଭାପତିଙ୍କୁ ପଦ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। କେବଳ ଫର୍ମ ଭରନ୍ତୁ, ଆପଣଙ୍କୁ ମିଳିବ ଟଙ୍କା। କ'ଣ ରହିଛି ନିୟମ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ କେବଳ ଫର୍ମ ଭରିବେ, ଆପଣଙ୍କୁ ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଆଗରୁ ବିନିଯୋଗ କରିବାକୁ ପଡ଼ିବ। ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏଥିପାଇଁ ସେମାନଙ୍କୁ 18ରୁ 40 ବର୍ଷ ହୋଇଥିବା ଦରକାର। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ହୋଇଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଖାତା ଖୋଲି ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଅଚାନକ ମୃତ୍ୟୁ ହୁଏ, ତେବେ କେବେ କାହାକୁ ଟଙ୍କା ମିଳିବ? ଯଦି ଆପଣଙ୍କର ଅଚାନକ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିକୁ ଏହି ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ତେଣୁ ଯଦି ଆପଣ ପାନ, ବିଡ଼ି, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ବଦଳରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରନ୍ତୁ। ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ବିଜୁଳି ଗାୟବ। ପ୍ରାୟ 4ଟା ବେଳେ ରାଜଧାନୀରେ ଝଡ଼ ବର୍ଷା ଓ ପବନ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। କିନ୍ତୁ ରାଜଧାନୀର ବିଭିନ୍ନ ସ୍ଥାନରେ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ଗାୟବ ହୋଇଯାଇଥିବାର ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ଯାତ୍ରୀ ନିବାସ ବୁକିଂ କରିବା ନାଁରେ ଅନଲାଇନ୍ ଠକେଇ ହୋଇଛି, ବ୍ୟାଙ୍କ ଖାତାରୁ ଖାଲି ହୋଇଛି ଟଙ୍କା। ସେପଟେ ପୁରୀର ଏକ ଯାତ୍ରୀ ନିବାସ ବୁକିଂ ନାଁରେ ଝାରସୁଗୁଡ଼ାର ଆଇନଜୀବୀ ବିକାଶ ପଣ୍ଡାଙ୍କଠାରୁ ସାଇବର ଲୁଟେରା 2520 ଟଙ୍କା ଠକି ନେଇଥିବା ବେଳେ ଅବସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କ ଆକାଉଣ୍ଟରେ ଥିବା ଅବଶିଷ୍ଟ ଟଙ୍କା କଟିବାରୁ ବର୍ତ୍ତି ଯାଇଛି। ଏ ସଂକ୍ରାନ୍ତରେ ସେ ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବା ବେଳେ ପୁଲିସ ଗୋଟିଏ ମାମଲା ରୁଜୁ କରିଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ଯଦି ଅନଲାଇନରେ କିଛି କରୁଛନ୍ତି, ଆପଣଙ୍କୁ କୌଣସି ଲୋଭନୀୟ କଲ୍ର ଅଫର୍ ଆସୁଛି କିମ୍ବା ଅଧିକ ଟଙ୍କା ଛାଡ଼ ମିଳିବ ବୋଲି କିଛି ପ୍ରତିଶ୍ରୁତି ଦିଆଯାଉଛି, ତେବେ ସାବଧାନ ରହିବେ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତାହା ସହିତ ଅଞ୍ଚଳର ମହିଳା ଏବଂ ପୁରୁଷମାନେ ସାଇବର ଠକର ଶିକାର ଅଧିକ ହେଉଛନ୍ତି। ସେମାନଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ସେମାନଙ୍କ ବ୍ୟାଙ୍କ ଖାତାର ଡିଟେଲ୍ସ ନେଉଛନ୍ତି। ଫଳରେ ଲୋକଙ୍କର ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ବ୍ୟାଙ୍କ ଖାତାରୁ କଟୁଥିବାର ଖବର ମିଳିଛି। ଖବର, 57 କୋଟି ଟଙ୍କା ବିନିଯୋଗରେ ଯାଜପୁର କଳିଙ୍ଗ ନଗରରେ ଗୋଟିଏ ରିଫ୍ରାକ୍ଟରୀ କାରଖାନା ସ୍ଥାପନ କରାଯିବ। କାଲଡେରିସ୍ ଇଣ୍ଡିଆ ମଧ୍ୟ 500 କୋଟି ଟଙ୍କା ନିବେଶରେ କଳିଙ୍ଗ ନଗରରେ ଏକ କାରଖାନା ବସାଇବ। ସେପଟେ ଖୋର୍ଦ୍ଧାର ମୁଣ୍ଡାବାରେ କାଡଲି ଫାର୍ମା 200 କୋଟି ଟଙ୍କା ନିବେଶ କରିବ। ଏଥିରେ ଔଷଧ ନିର୍ମାଣ କାରଖାନା ସ୍ଥାପନ କରାଯିବ ବୋଲି ସିଙ୍ଗଲ ୱିଣ୍ଡୋ ପ୍ରକଳ୍ପରେ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ନିୟମ ଉଲ୍ଲଂଘନ କରି ଗାଡ଼ି ଉପରେ ଲାଗିଥିବା ଫାଇନ୍ ଛାଡ଼ କଲେ ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଯେଉଁ ଦୁଇ ଚକିଆ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରିଥିଲେ, ସେମାନଙ୍କ ଉପରେ ଫାଇନ୍ ଲାଗିଥିଲା। ଏବେ ସବୁ ଫାଇନ୍କୁ ଛାଡ଼ କରିଛନ୍ତି ଉତ୍ତରପ୍ରଦେଶ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ଗାଡ଼ିରେ ଲାଗିଥିବା ଫାଇନ୍ ଟଙ୍କା ଛାଡ଼ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଦାଦନ ଦୁଃଖ, ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କ ମୃତ। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିବା ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ ଭରୁଆମୁଣ୍ଡା ବୀରସିଂହପଡ଼ାର ବିଶ୍ରାମ ମାଝୀ ଆନ୍ଧ୍ରପ୍ରଦେଶରେ ମୃତ୍ୟୁବରଣ କରିଛନ୍ତି। ଟଙ୍କା ଅଭାବକୁ ନେଇ ଗାଁକୁ ଶବ ନ ଅଣାଯାଇ ସେଠାରେ ଅନ୍ତିମ ସତ୍କାର କରାଯାଇଛି। ଗୋଟିଏ ପଟେ ସାରା ଓଡ଼ିଶା ଦେଶରେ ମଡେଲ ହୋଇଛି ଗରିବୀ କମାଇବାରେ, କିନ୍ତୁ ଏବେ ବି ଓଡ଼ିଶାର ଅନେକ ଲୋକ ରାଜ୍ୟରେ ଚାକିରି ନ ପାଇ ଦାଦନ ଖଟିବା ପାଇଁ ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ ଯାଉଛନ୍ତି। ବିଭିନ୍ନ ସମସ୍ୟାରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଲୋକ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।